ରାସ୍ତାରେ ହାଣ୍ଡି, ଗରା, ବାଲ୍ଟି ରଖି ରାସ୍ତାରୋକ କଲେ ଗ୍ରାମବାସୀ। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡ଼ୁକା ବାହାଲଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସୋର ଔପଦାରେ ଚାଲିଛି ବେଧଡ଼କ ଜୁଆ ଖେଳ, କୁକୁଡ଼ା ଲଢ଼େଇ। ଔପଦା ବ୍ଲକର ଦରଖୋଲି ଓ ପଥରପଦା ବଜାରରେ ସପ୍ତାହର 2 ଦିନ ଖୁଲମଖୁଲା ଚାଲିଛି କୁକୁଡ଼ା ଲଢ଼େଇ ସାଙ୍ଗକୁ ମଦ ବେପାର। ସବୁ ଦେଖି ପୋଲିସ ଓ ବନ ବିଭାଗ ସାଇଛନ୍ତି ନୀରବ ଦ୍ରଷ୍ଟା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବାରହା ଆକ୍ରମଣରେ ମହିଳା ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଡୁଙ୍ଗୁରି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ପଦ୍ମାବତୀ ପଲେଇ। ଚାଷ ଜମିକୁ ଯାଇ ଫେରିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଥିଲେ। ଗୋରୁ ବେପାରୀ ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ କାର୍ ଚୁରମାର। ସୁନ୍ଦରଗଡ଼ ସଦର ଥାନା କିରେଇ ଗାଁ ଭିତରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ବେପାରୀ ଗାଡ଼ିକୁ ଦେଖି ସ୍ଥାନୀୟ ଲୋକେ ଗୋଡ଼ାଇଥିଲେ। ଭୟରେ ଫେରାର ହେବାକୁ ଚେଷ୍ଟା କରିବା ସମୟରେ ଘଟିଥିଲା ଦୁର୍ଘଟଣା। ଥାନା ନିକଟରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟ ଗୋଲେଇ ଛକଠାରେ ଥିବା ସ୍ନାକ୍ସ ଦୋକାନରୁ ଲୁଟ୍। ଦୋକାନରୁ ଗ୍ୟାସ୍ ଟାଙ୍କି, ଇନଭର୍ଟର ଓ 15,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ପୋଲିସ ପାଟ୍ରୋଲିଂ ଅଭାବରୁ ଚୋରି ହୋଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ଦିବସୀୟ ଜ୍ଞାନ ଆଦାନ ପ୍ରଦାନ କର୍ମଶାଳା ଆୟୋଜନ ହୋଇଛି। ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି କର୍ମଶାଳାକୁ ଝାରସୁଗୁଡ଼ାର ମହାପ୍ରବନ୍ଧକ HR, IR ଏବଂ ଆଡମିନ୍ ଏହାକୁ ଉଦ୍ଘାଟନ କରିଥିଲେ। ଏଟିଏମ୍ ଭାଙ୍ଗି ଚୋରି ଉଦ୍ୟମ ଫେଲ୍ ମାରିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ଲିମିଟେଡ୍ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ହୋଇଛି। ଦେହରେ ରେନକୋଟ୍ ଓ ମୁହଁରେ ମାସ୍କ ପିନ୍ଧି ଏଟିଏମ୍ ଭିତରକୁ ପଶି ଚୋରି ଉଦ୍ୟମ କରିବା ସିସିଟିଭିରେ କଏଦ ହୋଇଛି। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା 500 ଶଯ୍ୟା ବିଶିଷ୍ଟ ନୂତନ ଶିକ୍ଷାଦାନ ହସ୍ପିଟାଲ ସହ ଆଧୁନିକ ସିଟି ସ୍କାନ୍ ମେସିନ୍ ଏବଂ ନୂତନ ମେଡିସିନ ଓପିଡି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଟ୍ରଲର ଧକ୍କାରେ ଶିକ୍ଷକ ମୃତ। ଆନନ୍ଦପୁର ଜାତୀୟ ରାଜପଥ 20 ରାମଚନ୍ଦ୍ରପୁର ଥାନା ପଦନା ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଶିକ୍ଷକ ହେଲେ ଭଦ୍ରକ ନାନ୍ଦପୁର ଗାଁର ସୁଭାଷ ପଣ୍ଡା। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପ୍ରୋ ଟି20 କ୍ରିକେଟ୍ ଲିଗ୍। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଏହି ଲିଗ୍ରେ ଛଅଟି ଟିମ୍ ଭାଗ ନେବେ। ଓସିଏ ପରିସରରେ ଖେଳାଳି ନିଲାମୀ ପ୍ରକ୍ରିୟା ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ୟୁରିଆ ସାରର କଳାବଜାରୀ ଦେଖାଦେଇଛି। ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ୟୁରିଆ ଓ ଡିଏପି ସାରକୁ କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଆସୁଛି। ସାର ଦୁର୍ନୀତି ପଛରେ କୃଷି ବିଭାଗର କିଛି ଅଧିକାରୀ ଏବଂ ସେବା ସମବାୟ ସମିତି ଅଧିକାରୀମାନଙ୍କ ସମ୍ପୃକ୍ତି ରହିଥିବା ନେଇ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସାରର ଘୋର ଅଭାବ। କେମିତି ସାର ପାଇବେ ସେହି ଚିନ୍ତାରେ ଚାଷୀମାନେ ରାତି ଅଧାରୁ ସୋସାଇଟି ଆଗରେ ଲାଇନ୍ ଦେଇଛନ୍ତି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତର ଅଫିସ ଆଗରେ ଚାଷୀଙ୍କ ପ୍ରବଳ ଭିଡ଼। 1200ରୁ ଅଧିକ ଚାଷୀ ସକାଳୁ ରୁଣ୍ଡ ହୋଇଛନ୍ତି। ଭୁବନେଶ୍ୱରରେ ଆମ ବସ୍ ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ପୋଖରୀପୁଟ ଡିପୋର 43ଟି ବସ୍ର ଡ୍ରାଇଭର ଷ୍ଟିୟରିଂ ଛାଡ଼ିଛନ୍ତି। ରାଉରକେଲାରେ ଆମ ବସ୍ କର୍ମଚାରୀଙ୍କ ଧର୍ମଘଟ ଆନ୍ଦୋଳନ ପ୍ରତ୍ୟାହୃତ। ନିୟମିତ ନିର୍ଦ୍ଧାରିତ ତାରିଖରେ ଦରମା ଦେବା ଦାବିରେ ଆନ୍ଦୋଳନ କରିଥିଲେ ଆମ ବସ୍ କର୍ମଚାରୀ। ଫଳରେ ବେଦବ୍ୟାସ ଡିପୋରେ ଅଟକି ରହିଥିଲା ଆମ ବସ୍। ଆମ ବସ୍ ଅଟକିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନାର ବିଭିନ୍ନ ଅଞ୍ଚଳକୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ମଦ ଭାଟିଗୁଡ଼ିକୁ ନଷ୍ଟ କରାଯାଇଛି। ଏହାସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 25,600 ଲିଟର ଗୁଡ଼ ପିଡ଼ିଆ ପୋଚ ଓ 840 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ସହ ଡ୍ରମ୍, ଡେକ୍ଚି ଇତ୍ୟାଦିକୁ ଜବତ କରାଯାଇଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମରୁଆବିଲି ପଞ୍ଚାୟତ କମ୍ପୁଲେଇ ଗାଁରେ ଆଠଟିକିଆ ହାତୀପଲ ଉପଦ୍ରବ। ଘର ଭାଙ୍ଗି ଖାଇଗଲେ 10 ବସ୍ତା ଚାଉଳ। ଗତକାଲି ରାତିରେ ଏକ ଆଠଟିକିଆ ହାତୀପଲ ସ୍ଥାନୀୟ ଜଙ୍ଗଲରୁ ବାହାରି କମ୍ପୁଲେଇ ଗାଁ ଭିତରେ ପଶି ତାଣ୍ଡବ ରଚିଛନ୍ତି। ଗ୍ୟାସ୍ ଲିକ୍ ହୋଇ ଜଳିଗଲା ତିନି ବଖରା ଘର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ ଖଟିଆକୁଦି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ମାୟାଧର ତରେଇଙ୍କ ଘରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଘର, ଚାଳ, ଆସବାବପତ୍ରକୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନାବାଳିକା ଝିଅକୁ ଗର୍ଭବତୀ କଲା ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ନିଜର ଜନ୍ମ କଲା ନାବାଳିକା ଝିଅକୁ ବାପା ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ 3 ମାସର ଗର୍ଭବତୀ ହୋଇଛନ୍ତି।
ଜଣେ ଶିକ୍ଷକରେ ଚାଲିଛି ତିନୋଟି ଶ୍ରେଣୀ। ଶିକ୍ଷକ ଅଭାବରୁ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଧାତିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଶିକ୍ଷକ ସମସ୍ୟାକୁ ନେଇ ପିଲାମାନେ ଅନ୍ୟ ସ୍କୁଲ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ପଡ଼ୋଶୀକୁ ଟାଙ୍ଗିଆରେ ହାଣିଲା ପଡ଼ୋଶୀ, ଆହତ ଗୁରୁତର ଭାବେ ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଳପଦର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୁରୁତର ଜଣକ ହେଲେ ତାଳପଦର ଗାଁର ରାକେଶ ସେଠୀ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ରହ୍ମପୁର ସୁରଜ ସାହୁଙ୍କ ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟାରେ ସୁରଜଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗତ ବୁଧବାର ଆତ୍ମାହୁତି ଦେଇଥିଲେ ସୁରଜ। ଭୁବନେଶ୍ୱର ଉତ୍ତର ପୂଜା ଭସାଣି ସମିତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 15ତମ ସାର୍ବଜନୀନ ଦୁର୍ଗାପୂଜା ଭସାଣି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 15ରୁ ଅଧିକ ପୂଜା କମିଟି ଯୋଗ ଦେଇଥିବା ବେଳେ ପୂଜା ବିଧି ଏବଂ ଭସାଣି ସମୟରେ ହେଉଥିବା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ମୌସୁମୀ ଅଧିବେଶନ ପାଇଁ କଡ଼ା ରଣନୀତି କରିବ ବିଜେଡି। ସେଥିପାଇଁ ଆସନ୍ତା 17 ତାରିଖରେ ବିଜେଡି ବିଧାୟକ ଦଳର ବୈଠକ ବସିବ। ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। 17 ତାରିଖରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ବୈଠକରେ ମୌସୁମୀ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହେବ। ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର, ଯାହା ବିରୋଧରେ କଂଗ୍ରେସ ସ୍ୱର ଉଠାଇବ ବୋଲି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ଚୋରା ମଦ ବୋଝେଇ କାରକୁ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଅଧିକାରୀଙ୍କୁ ଚକମା ଦେଇ କାରରେ କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରୁ ଚାଲାଣ ହେଉଥିଲା ଦେଶୀ ମଦ। ଦୀର୍ଘ ସମୟର ଚକାପଞ୍ଝା ପରେ ଶେଷରେ କାରକୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ।